ଆଇପିଏଲ୍ର ମହାସଂଗ୍ରାମରେ ଆଜି ଭେଟଘାଟ ହେବେ କୋଲକାତା ଏବଂ ପଞ୍ଜାବ। ତେବେ ଆଜିର ମ୍ୟାଚ୍କୁ ନେଇ କ'ଣ ରହିଛି ଅପଡେଟ୍ସ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଖେଳ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ମୁମ୍ବାଇ ଇଣ୍ଡିଆନ୍ସକୁ 9 ୱିକେଟ୍ରେ ହରାଇ ବିଜୟ ଧାରାକୁ ଫେରିଥିବା ପଞ୍ଜାବ କିଙ୍ଗସ୍ ସୋମବାର ତାର ପରବର୍ତ୍ତୀ ମ୍ୟାଚ୍ରେ ପୂର୍ବ ବିଜେତା କୋଲକାତା ନାଇଟ୍ ରାଇଡର୍ସକୁ ଭେଟିବ। ଲଗାତାର ତିନୋଟି ପରାଜୟ ପରେ ବିଜୟର ମିଠା ମିଠା ସ୍ୱାଦ ଚାଖିଥିବା କେ.ଏଲ୍. ରାହୁଲଙ୍କ ଦଳ ନିଶ୍ଚିତ ଏହି ଧାରାକୁ ବଜାୟ ରଖିବାକୁ ଚାହିଁବ। ଅନ୍ୟପକ୍ଷରେ ଲଗାତାର ଚାରୋଟି ପରାଜୟ ବରଣ କରିଥିବା ବେଳେ କେକେଆର୍ ପାଇଁ ନିଜର ପ୍ଲେ ଅଫ୍ ଅଭିଯାନକୁ ଟ୍ରାକ୍ରେ ରଖିବା ଲାଗି ଏହି ମ୍ୟାଚ୍କୁ ଜିତିବାକୁ ପଡ଼ିବ। ଉଭୟ ଦଳରେ ଏକାଧିକ ପ୍ରତିଭାବାନ ଖେଳାଳି ଥିବାରୁ ଆଜିର ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ହେବ ବୋଲି ପ୍ରଶଂସକ ଆଶା ରଖିଛନ୍ତି। ତେବେ ଉଭୟ ଦଳ ନିଜ ନିଜର ମୁମ୍ବାଇ ଓ ଚେନ୍ନାଇ ପର୍ଯ୍ୟାୟ ଲିଗ୍ ମ୍ୟାଚ୍କୁ ଶେଷ କରି ଅହମ୍ମଦାବାଦର ପ୍ରଥମ ଥର ଖେଳିବାକୁ ଯାଉଛନ୍ତି। ଆଉ ମ୍ୟାଚ୍ ନବନିର୍ମିତ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଏହି ଷ୍ଟାଡିୟମର ପିଚ୍ ଓ ପରିବେଶ ଉଭୟ ଦଳ ପାଇଁ ନୂଆ ଆହ୍ୱାନ ନେଇ ଆସିବ। ପଞ୍ଜାବ କିଙ୍ଗସ୍ ତୃତୀୟ ଏବଂ କେକେଆର୍ ଦ୍ୱିତୀୟ ବିଜୟ ଲାଗି ଲଢ଼େଇ କରିବ। ତେବେ ପଞ୍ଜାବ କିଙ୍ଗସର ବ୍ୟାଟିଂ ବାହିନୀ କଥା ବିଚାରକୁ ନେଲେ ଅଧିନାୟକ ରାହୁଲ ହିଁ ଏ ଦଳର ପକ୍ଷ ସ୍ଥିର ପ୍ରଦର୍ଶନ ଦେଇ ଆସିଛନ୍ତି। ଆଇପିଏଲ୍ର ସଫଳତମ ଦଳ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷର ବହୁମୂଲ୍ୟ ବିଜୟରେ ରାହୁଲ ପ୍ରମୁଖ ଯୋଗଦାନ ଦେଇଥିଲେ। ଚଳିତ ଋତୁରେ ତୃତୀୟ ଅର୍ଦ୍ଧଶତକ ଅର୍ଜନ କରିବା ସହ 60 ରନ୍ରେ ଅପରାଜିତ ପାଳି ଖେଳିଥିଲେ। ମୟଙ୍କ ଅଗ୍ରୱାଲ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ତେବେ ପଞ୍ଜାବ କିଙ୍ଗସ୍ ପାଇଁ ସବୁଠାରୁ ବଡ଼ ଖବର ହେଲା ୟୁନିଭର୍ସ ବସ୍ କ୍ରିସ୍ ଗେଲ୍ ଫର୍ମକୁ ଫେରିବା। ଚାରୋଟି ଅସ୍ଥିର ପ୍ରଦର୍ଶନ ପରେ ଗେଲ୍ ମୁମ୍ବାଇ ବିପକ୍ଷରେ 43 ରନ୍ରେ ଅପରାଜିତ ପାଳି ଖେଳିବା ଦଳର ଆତ୍ମବିଶ୍ୱାସକୁ ନିଶ୍ଚିତ ଭାବରେ ବଢ଼ାଇଥିବେ। ପଞ୍ଜାବକୁ ଏହି ମ୍ୟାଚ୍ ଜିତିବାକୁ ହେଲେ ମାତ୍ର ଗୋଟିଏ ଅର୍ଦ୍ଧଶତକୀୟ ପାଳି ପରେ ଶାନ୍ତ ରହିବା ଦୀପକ ହୁଦାଙ୍କ ବ୍ୟାଟ୍କୁ ପୁନର୍ବାର ଗର୍ଜିବାକୁ ପଡ଼ିବ। ପୂର୍ବରୁ କିଛି ମ୍ୟାଚ୍ ସେତେଟା ଭଲ ପ୍ରଦର୍ଶନ କରିନଥିବା ପଞ୍ଜାବ ବୋଲରମାନେ ଗତ ମ୍ୟାଚ୍ ଅପେକ୍ଷାକୃତ ଶୃଙ୍ଖଳିତ ଓ ସଠିକ୍ ବୋଲିଂ କରିଥିଲେ। ରବି ବିଶୋଇ ଓ ବରିଷ୍ଠ ଦ୍ରୁତ ବୋଲର ମହମ୍ମଦ ସାମିଙ୍କର ସହ ଯୁବ ତାରକା ଅର୍ଶଦୀପ ସିଂ ମଧ୍ୟ ଶାଣିତ ବୋଲିଂ କରି ତାରକା ଖଚିତ ମୁମ୍ବାଇ ବ୍ୟାଟିଂ କ୍ରମକୁ ଧରାଶାୟୀ କରିଥିଲେ। ତେବେ ସଂଘର୍ଷରେ କେକେଆର୍ ପାଇଁ କିନ୍ତୁ ସମସ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଇଂଲଣ୍ଡର ବିଶ୍ୱକପ୍ ବିଜୟୀ ଦଳର ଅଧିନାୟକ ଇୟନ୍ ମୋର୍ଗାନଙ୍କର ଅଧିନାୟକତ୍ୱରେ ଖେଳୁଥିବା କେକେଆର୍ ନିଜର ପ୍ରଥମ ପାଞ୍ଚଟି ମ୍ୟାଚ୍ରୁ ମାତ୍ର ଗୋଟାଏ ବିଜୟ ହାସଲ କରି ପଏଣ୍ଟର ତାଲିକାର ସବା ଶେଷ ସ୍ଥାନରେ ରହିଛି। ତେବେ ଦଳର ପ୍ରଦର୍ଶନ ମଧ୍ୟ ଲଗାତାର ଖରାପ ହୋଇଚାଲିଛି। ଦଳର ଶୀର୍ଷ ପାଞ୍ଚ ବ୍ୟାଟର କ୍ରମାଗତ ଭାବେ ସଂଘର୍ଷ କରୁଛନ୍ତି। ତେବେ ଆଜିର ମ୍ୟାଚ୍କୁ ନେଇ କ'ଣ ରହିବ, ନିଶ୍ଚିତ ଭାବରେ ଆପଣଙ୍କର ବି କିଛି ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଖେଳ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।